ଭିଜିଲାନ୍ସ ପଞ୍ଝାରେ କୁବେର ଯନ୍ତ୍ରୀ। ରେଡ୍ ବେଳେ ମିଳିଛି କୋଟି କୋଟି ଟଙ୍କା। ଭୁବନେଶ୍ୱରରେ 7ଟି, ଢେଙ୍କାନାଳରେ 21ଟି ପ୍ଲଟ୍ ରହିଛି। ମୋଟ 28ଟି ପ୍ଲଟ୍ର ମୂଲ୍ୟ ହେଉଛି 1 କୋଟି 45 ଲକ୍ଷ ଟଙ୍କା। ଘରୁ ମିଳିଛି ନଗଦ 1,58,000 ଟଙ୍କା। ଢେଙ୍କାନାଳ ମୋଟଙ୍ଗା ଥାନା ଅଧୀନ ଗୁଣଦେଇ ଅଞ୍ଚଳରେ ରହିଛି ଆଉ ଏକ ଘର। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ହେଉଛି 47,65,000 ଟଙ୍କା। ଏହା ସହିତ ଦୁଇଟି ମୋଟରସାଇକେଲ ଏବଂ କାର୍ ଜବତ ହୋଇଛି। ନିମାପଡ଼ା ସବଡିଭିଜନର ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଚାଲିଛି। ତାଙ୍କର ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ପୈତୃକ ଘର, ଟାଉନ୍ ପ୍ଲାନିଂ ସ୍ଥିତ ଘର, ଦକ୍ଷିଣକାଳୀ ସ୍ଥିତ ଶ୍ୱଶୁର ଘର ଏବଂ ମଙ୍ଗଳପୁର ସ୍ଥିତ ଫାର୍ମ ହାଉସ୍ରେ ଚଢ଼ଉ ଚାଲିଛି। ସପ୍ତଶଯ୍ୟାରେ ଥିବା ଜମିର ମଧ୍ୟ ଯାଞ୍ଚ ଚାଲିଛି। ଏହା ସହିତ ନିମାପଡ଼ା, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ଚଢ଼ଉରେ ସାମିଲ ହୋଇଛନ୍ତି ଭିଜିଲାନ୍ସର 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ ଅନେକ କର୍ମଚାରୀ। ସେ ନିମାପଡ଼ା ସବଡିଭିଜନ ଅଧୀନରେ ଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାର୍ଯ୍ୟରତ।
30ଟା? ଆଶ୍ଚର୍ଯ୍ୟ।
ଢେଙ୍କାନାଳରେ ଆଜ୍ଞା 21ଟା, ଭୁବନେଶ୍ୱରରେ 7ଟା ପ୍ଲଟ୍।
ମିଛ, ମିଛ।
ଏତେ ସମ୍ପତ୍ତି କେମିତି ଆପଣଙ୍କ ପିସିରୁ ହେଲା ନା କେମିତି ଆଜ୍ଞା ହେଲା?
ଚାକିରି ମୋର 86 ମସିହା ଚାକିରି।
ଆଚ୍ଛା, କେତେ ଟଙ୍କା ଦରମା ଆପଣଙ୍କର?
ମୋ ଦରମା ପାଉଛି ମୁଁ 92,000 ଟଙ୍କା ଦରମା ପାଉଛି।
ଆଚ୍ଛା, ଆପଣ ଭାବୁନାହାନ୍ତି କି ଆୟ ଅନୁସାରେ ଆପଣଙ୍କର ବ୍ୟୟ ଅଧିକା ହେଇଯାଏ, ଯୋଉଥିପାଇଁ ଭିଜିଲାନ୍ସ କର୍ମଚାରୀ ଆପଣଙ୍କର ରେଡ୍?
ନା, ମୁଁ ଭାବୁନି, ମୁଁ ଭାବୁନି।
କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେଉରୀଙ୍କର ଘରେ ଏବେ ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ପୁରା ଲକ୍ଷ ଲକ୍ଷ ଟଙ୍କା, ନଗଦ ଟଙ୍କା ଜବତ ହୋଇସାରିଛି। ପୁରା ଭିଜିଲାନ୍ସର ଟିମ୍ ଯେ ସେଇ ଟଙ୍କାକୁ ଗଣି ଗଣି ହାଲିଆ ହୋଇଛନ୍ତି। ସବୁ ପ୍ରକାର ଜମି କାଗଜପତ୍ର କଥା କୁହନ୍ତୁ, ବ୍ୟାଙ୍କ ଇନ୍ସୁରାନ୍ସ କଥା କୁହନ୍ତୁ, ବ୍ୟାଙ୍କ ଜମା ଖାତା କଥା, ଜମା କଥା କୁହନ୍ତୁ, ସବୁ କିଛିର ପୁରା ଟେକ୍ନିକ୍ ଯାଞ୍ଚ ଚାଲିଛି। ତାଙ୍କର ଘରେ ଥିବା ଯେଉଁ ରହିଛନ୍ତି, ତାଙ୍କର ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି, ଡିଏସ୍ପିଙ୍କ ନେତୃତ୍ୱରେ ପୁରା ଛାନଭିନ ଆରମ୍ଭ ହୋଇସାରିଛି। ତାଙ୍କର ଜମି କାଗଜପତ୍ର କଥା କୁହନ୍ତୁ, ଯେଉଁ ଟଙ୍କା କଥା କୁହନ୍ତୁ, ସବୁ କିଛି ଯାଞ୍ଚ କରୁଛି। ଏବେ ସୁଦ୍ଧା ଯାହା ସୂଚନା ଆସିଛି କି ପୁରା କୋଟିଏ 45 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଛି, 28ଟି ପ୍ଲଟ୍ ଠାବ ହୋଇସାରିଛି। ଭୁବନେଶ୍ୱରର 7ଟି ଏବଂ ଢେଙ୍କାନାଳର 21ଟି ପ୍ଲଟ୍ ଠାବ କରିସାରିଛି ଭିଜିଲାନ୍ସ ଟିମ୍। ଯେଉଁଭଳି ଭାବରେ ତାଙ୍କ ଘରୁ ଯେଉଁ ନଗଦ 1,65,000 ଟଙ୍କାର ଯେଉଁ ଟଙ୍କା ଜବତ ହୋଇଛି, ତାକୁ ମଧ୍ୟ ଗଣାଯାଉଛି। ତା ପରବର୍ତ୍ତୀ ସମୟରେ ଖୋଲତାଡ଼ ଆରମ୍ଭ ହୋଇଛି। ଆହୁରି ଅଧିକ ସମ୍ପତ୍ତି ଏବଂ ଅଧିକ ଟଙ୍କା ହୁଏତ ଭିଜିଲାନ୍ସ ଟିମ୍ ହାତରେ ଲାଗିପାରେ। ତେବେ ଏବେ ବି ସୁଦ୍ଧା ରେଡ୍ ଚାଲିଛି। ଦୀର୍ଘ 6ରୁ 7 ଘଣ୍ଟା ହେବ ରେଡ୍ ଚାଲିଛି ଏବଂ ନିମାପଡ଼ା ନିଆଯାଇଛି, ଦୁଷ୍ମନ୍ତ ଦେଉରୀଙ୍କୁ ନିମାପଡ଼ା ନିଆଯାଇଛି। ସେଠାରେ ମଧ୍ୟ ତାଙ୍କର ଯେଉଁ 21ଟି ପ୍ଲଟ୍ ଠାବ କରାଯାଇଛି, ସେଠାରେ ମଧ୍ୟ ଖୋଲତାଡ଼ ହେବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତାଙ୍କର ଯେଉଁ ସମ୍ପର୍କୀୟ ଘର ରହିଛି, ତାଙ୍କର ଯେଉଁ ଶ୍ୱଶୁର ଘର ରହିଛନ୍ତି, ତାଙ୍କର ଯେଉଁ ତାଙ୍କର ବାସଭବନ ରହିଛି, ସେଠାରେ ମଧ୍ୟ ତାଙ୍କୁ ନେଇକି ସେଠୁ ପଚରାଉଚରା କରାଯିବ। ସବୁ କିଛି ପୁରା ଟେକ୍ନିକ୍ ଯାଞ୍ଚ ଚାଲୁଛି। ତେବେ ସେ ତାଙ୍କ ଚାକିରି କାଳ ଭିତରେ କେତେ ଟଙ୍କା ଆୟ କରିଛନ୍ତି ଏବଂ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ନାଁରେ ପୂର୍ବରୁ ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା ଭିଜିଲାନ୍ସରେ, ସେ କୋଟି କୋଟି ଟଙ୍କାର ଯେଉଁଭଳି ଭାବରେ ସେ ହାତେଇଛନ୍ତି, ସେସବୁ ଦିଗରେ ଭିଜିଲାନ୍ସ ଟିମ୍ କ'ଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରୁଛି, ତାହା ତ ପରବର୍ତ୍ତୀ ସମୟରେ ନଜର ରଖାଯିବ। କିନ୍ତୁ ଯେଉଁ କଥା କୁହାଯାଉଥିଲା, ତାଙ୍କର ଏ ହେଉଛି ଭଡ଼ା ଘର, ଯେଉଁ ଘରେ ଭିଜିଲାନ୍ସର ଟିମ୍ ଏବେ ବି ରେଡ୍ କରୁଛି। ଦୁଇଟି ମୋଟର ସାଇକେଲ ଏବଂ 11 ଲକ୍ଷ ଟଙ୍କାର ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଲିଷ୍ଟରେ ଆଉ କ'ଣ କ'ଣ ଦେଉରୀ ବାବୁଙ୍କର ଯୋଡ଼ି ହେଉଛି, ତା ତ ପରବର୍ତ୍ତୀ ସମୟରେ ଦେଖାଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।